ବହୁ ଆବହମାନ କାଳରୁ ଏ ପରମ୍ପରା ଚାଲୁ ରହିଛି, ଯାହା ଆମ ବାପା ଅଜା ଅମଳରୁ ଆମେ ଶୁଣି ଆସୁଛୁ ଏବଂ ପିଲାବେଳେ ମଧ୍ୟ ଆମେ ଏ ମେଳନ ସମ୍ପର୍କରେ ଜାଣିଥିଲୁ। ଏଠି କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପ୍ରତିବର୍ଷ ଏଇ ସାଗର ସ୍ନାନ ମେଳନ ଦୀର୍ଘ ଏକ ସପ୍ତାହ ଧରି ଅନୁଷ୍ଠିତ ହେଉଛି। ଜମାଣ କାର୍ଯ୍ୟକ୍ରମ ଏବଂ ଉଦ୍ଘାଟନୀ ସନ୍ଧ୍ୟା। ଏଇ ଉଦ୍ଘାଟନୀ ସନ୍ଧ୍ୟାରେ ଆମେ ଏ ଅଞ୍ଚଳର ଗତ ବର୍ଷର ମାଟ୍ରିକ ଟପରମାନଙ୍କୁ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ସ୍ୱେଚ୍ଛାସେବୀ, ସମାଜସେବୀ, ଶିକ୍ଷାବିତ୍ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରୁ। ଏବଂ ବିଭିନ୍ନ ଦିବସରେ ଆମର କବି ସମ୍ମିଳନୀ, ମହିଳା ସମାବେଶ ବିଭିନ୍ନ। ଏହା ହିନ୍ଦୁ ମୁସଲମାନମାନଙ୍କର ଗୋଟେ ମିଳନର ପର୍ବ। ଏଇଦିନ ହିନ୍ଦୁ ମୁସଲମାନ ଉଭୟ ଏକତ୍ରିତ ହୋଇ ଏ ପର୍ବଟିକୁ ପାଳନ କରନ୍ତି ଏବଂ ବହୁ ଆଡ଼ମ୍ବର ସହକାରେ ମଧ୍ୟ ଏମାନେ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଛି ନିଶ୍ଚିତ ଭାବରେ ମେଳନ, ଗୋପ ମେଳନ।
ଇଏ ଗୋପ ସାଗର ସ୍ନାନ ମେଳନ ସେ ଆଜିକାଲିର ମେଳନ ନୁହେଁ, ଏହା 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏହି ସ୍ଥାନରେ ଗୋପର କୁଶଭଦ୍ରା ନଦୀ କୂଳରେ ଅନୁଷ୍ଠିତ ହୋଇ ଆସୁଅଛି। କାରଣ ଗୋପ ଥାନା 1806ରେ ପ୍ରତିଷ୍ଠିତ ହୋଇଥିଲା। ଏ ଥାନାର ଯାହା କିମ୍ବଦନ୍ତୀ ଅଛି, ଥାନାର ଯିଏ ଦାରୋଗା ଥିଲେ ସେତେବେଳେ, ସେଇ ଦାରୋଗା ଏ ମେଳନଟି ଆରମ୍ଭ କରିଥିଲେ। ତାଙ୍କ ସହିତ ଏ ଗୋପର ମହାଜନ ଏବଂ ସେନାପତି ସାହୁ ମହାଜନ ଏମାନେ ସବୁ ମିଳିତ ଭାବରେ ଜମିଦାର ସବୁ ଥିଲେ। ଏ ଜମିଦାର ଗୋଷ୍ଠୀ ଏବଂ ଥାନାର ଦାରୋଗା ବାବୁ ଏଇମାନେ ମେଳନକୁ ସେତେବେଳେ ଆରମ୍ଭ କରିଥିଲେ। ଏହାର ଯାହା କିମ୍ବଦନ୍ତୀ ଅଛି, ଇତିହାସ ନଥିଲେ ବି ଏହାର କିମ୍ବଦନ୍ତୀ ଅଛି, ଯାହା ଆମେ ଜାଣୁଛୁ।
ଆଜି ଯେଉଁ ଗୋପର ମେଳନ ଅନୁଷ୍ଠିତ ହେଲା, ଇଏ 200 ବର୍ଷ ପୁରାତନ ମେଳନ। ଆକୁ ଜଣେ ମୁସଲିମ ଦାରୋଗା ଯିଏ ଥିଲେ ଆମର ଗୋପର OIC ସେତେବେଳର, ସେଇ ମେଳନକୁ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଏଇ ଗୋପ ଅଞ୍ଚଳର ହିନ୍ଦୁ ଏବଂ ମୁସଲିମ ଭାଇଚାରା କେମିତି ରହିବ, ସେଇ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା। ତେଣୁ ଆଜି ମୋତେ ଏଇ ସୌଭାଗ୍ୟ ମିଳିଛି। ମୁଁ ଯେହେତୁ IIC ଅଛି, ମୋତେ ସଭାପତି ପଦବୀ ଦିଆଯାଇଛି ଏବଂ ଠାକୁରଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।